ବହୁ ପ୍ରତୀକ୍ଷିତ ଭୁବନେଶ୍ୱରବାସୀ ଏବଂ ରାଜ୍ୟବାସୀଙ୍କର ବହୁ ପ୍ରତୀକ୍ଷିତ ଯେ କି ଭୁବନେଶ୍ୱର ରେଳ ଷ୍ଟେସନର ନବକଳେବର କାମ ଆଜିଠୁ ଆରମ୍ଭ ହେବ। ଆଉ କିଛି ସମୟ ପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଏ ତିନି କେନ୍ଦ୍ରମନ୍ତ୍ରୀ ପାଖା 9:30 ବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିବେ ଏବଂ ଭୂମିପୂଜନ କରିବେ, ଯାହାର କାମ ଆଜିଠୁ ଆରମ୍ଭ ହେବ। ଇଏ ଦେଖୁଥିବେ, ମଞ୍ଚ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଭୁବନେଶ୍ୱର ରେଳ ଷ୍ଟେସନ ପରିସରରେ। ଏହା ସହିତ ତାଙ୍କ ସହିତ ଉପସ୍ଥିତ ରହିବେ ଯେ ଭୁବନେଶ୍ୱର ସାଂସଦ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଯେହେତୁ ଜଳେଶ୍ୱର ଏବଂ ଭୁବନେଶ୍ୱରର ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ଆଜି ଇନାଗୁରେସନ୍ ହେବ, ସେଥିପାଇଁ ବାଲେଶ୍ୱର ଯେ ସାଂସଦ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ସ୍ଥାନୀୟ ବିଧାୟକ ଯେ ରହିଛନ୍ତି ବିଜେଡ଼ି ବିଧାୟକ ଅନନ୍ତ ନାରାୟଣ ଜେନାକୁ ମଧ୍ୟ ଅତିଥି ଭାବେ ଡକାଯାଇଛି। ତେବେ ଆପଣ ମଧ୍ୟ ଦେଖିପାରୁଥିବେ ଟିକେ ଏଇ ଯେଉଁ LED ସ୍କ୍ରିନ୍ରେ ଯେଉଁ ଚାଲିଛି, ଯାହାକି ଭୁବନେଶ୍ୱର ରେଲୱେ ଷ୍ଟେସନର ନବକଳେବର ଏଇ ହେଉଛି ଚିତ୍ର। ଆପଣ କ୍ୟାମେରା ସାମ୍ନାରେ, କ୍ୟାମେରା ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ, ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଯେ 308 କୋଟିର ଯେଉଁ ବ୍ୟୟବରାଦ ହେଇଛି, 2 ବର୍ଷ ଅର୍ଥାତ୍ 24 ମାସ ଭିତରେ କାମ ସରିବ। କେମିତି ଭୁବନେଶ୍ୱର ରେଲୱେ ଷ୍ଟେସନ ପୁରା ଏୟାରପୋର୍ଟ ଭଳି ଲାଗିବ ଏବଂ ଦେଖିବାକୁ ଗଲେ ଯେ ଦେଶରେ ପ୍ରଥମ ଥର ପାଇଁ ଏମିତି ଭୁବନେଶ୍ୱର ଏୟାରପୋର୍ଟକୁ ପ୍ରଥମ ଥର ପାଇଁ ଏମିତି ଏକ ପଦକ୍ଷେପ ନେଉଛି ରେଳ ବିଭାଗ ଏବଂ ପୁରା ଏୟାରପୋର୍ଟ ଭଳି ଲାଗିବ ଭୁବନେଶ୍ୱର ରେଲୱେ ଷ୍ଟେସନ। ଯେମିତି ଏୟାରପୋର୍ଟରେ ଯେମିତି ଯାତ୍ରୀଙ୍କ ପାଇଁ ସୁବିଧା ସୁଯୋଗ ଥାଏ, ସମସ୍ତ ସୁବିଧା ସୁଯୋଗ ରହିବ। ଏୟାରପୋର୍ଟ ଯେଉଁ ରେଲୱେ ଷ୍ଟେସନକୁ ଦୁଇ ପଟୁ ପଶିବା ପଟୁ, ମାଷ୍ଟର କ୍ୟାଣ୍ଟିନ୍ ପଟୁ ଏବଂ ଯେଉଁ ପୁରୁଣା ଷ୍ଟେସନ ପଟୁ, ସେ ରାସ୍ତା ଗୁଡ଼ିକୁ ଚଉଡ଼ା କରାଯିବ, ପ୍ରଶସ୍ତ କରାଯିବ ଏବଂ ଉଚ୍ଚା କରାଯିବ। ତା ସହିତ ଏକାଧିକ ଫୁଟ୍ ଓଭରବ୍ରିଜ୍ ମଧ୍ୟ ରହିବ, ଯେମିତି ସାଧାରଣ ଯାତ୍ରୀଟିଏ କୌଣସି ଅସୁବିଧା ନ ଭୋଗେ, ସେ ନେଇକି ସମସ୍ତ ପ୍ରକାର ପଦକ୍ଷେପ କରାଯିବ। ଦିନକୁ ପାଖାପାଖି 1.5 ଲକ୍ଷ ଯାତ୍ରୀ ଭୁବନେଶ୍ୱର ଷ୍ଟେସନ ଦେଇକି ଯାତାୟାତ କରିବେ, ତାକୁ ଆଖି ଆଗରେ ରଖିକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତା ସହିତ ମାଷ୍ଟର କ୍ୟାଣ୍ଟିନ୍ ପଟେ 11 ମହଲା ବିଲ୍ଡିଂ କରାଯିବ। ପ୍ରଥମ ପର୍ଯ୍ୟାୟରେ 4 ମହଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 7 ମହଲା ବିଶିଷ୍ଟ ବିଲ୍ଡିଂ, ଆଉ 7 ମହଲା ହେବ। 11 ମହଲା ବିଶିଷ୍ଟ ବିଲ୍ଡିଂ ରହିବ ମାଷ୍ଟର କ୍ୟାଣ୍ଟିନ୍ ପଟେ ଏବଂ ଅନ୍ୟ ପଟେ ଯେଉଁ ପୁରୁଣା ଷ୍ଟେସନ ପଟେ ଦୁଇଟି ବିଲ୍ଡିଂ କରାଯିବ, ଗୋଟିଏ 4 ମହଲା ବିଶିଷ୍ଟ ଏବଂ ଗୋଟିଏ 6 ମହଲା ବିଶିଷ୍ଟ, ଦୁଇଟି ବିଲ୍ଡିଂ ମଧ୍ୟ କରାଯିବ। ଏବଂ ଭିତରେ ଯଦି ଦେଖିବା, ଭିତରେ ମଧ୍ୟ ଏକାଧିକ ଫୁଟ୍ ଓଭରବ୍ରିଜ୍ ରହିବ, 4ଟି ଏକ୍ସେଲେଟର ମଧ୍ୟ ରହିବ, ତା ସହିତ ଲିଫ୍ଟ, ଏକାଧିକ ଲିଫ୍ଟ ମଧ୍ୟ ରହିବ। ମୁଁ ଯେମିତି କହୁଥିଲି ଯେ ସବୁଠୁ ବଡ଼ କଥା ହେଲା ରେଳ ବିଭାଗ ଆଗରେ ଯେ ଯାତ୍ରୀଟିଏ ଯେତେବେଳେ ରେଲୱେ ଷ୍ଟେସନକୁ ଆସୁଛି କୌଣସି ଅସୁବିଧା ସେ ନ ଭୋଗେ ଏବଂ ଯେଉଁଠି ରେଷ୍ଟ ହାଉସ୍ ରହିବ, ଯେଉଁଠି ସେମାନେ ବିଶ୍ରାମ କରିବେ, ଯେମିତି ଏୟାରପୋର୍ଟରେ ବ୍ୟବସ୍ଥା କରାଯାଇଛି ଯେ ଯେଉଁଠି ବିଶ୍ରାମ କରିବେ ସେଥିପାଇଁ ରେଷ୍ଟ ଲାଉଞ୍ଜ ମଧ୍ୟ ନିର୍ମାଣ କରାଯିବ। ତା ସହିତ ଯେଉଁଠି ସେମାନେ ବିଶ୍ରାମ ନେବେ, ଯେଉଁ ସିଟ୍ ରହିବ, ସେ ସିଟ୍ରୁ ସିଟ୍ ମଧ୍ୟରେ ମଧ୍ୟ ବ୍ୟବଧାନ ରହିବ। ଯେଉଁ ବ୍ୟୟବରାଦ ହେଇଛି 308 କୋଟିର, ଏଇ 308 କୋଟିର ବ୍ୟୟବରାଦ 24 ମାସ ଭିତରେ କାମ ସରିବ ଯେମିତି, ସେ ନେଇକି ମଧ୍ୟ 2 ମାସ ତଳେ ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିକି ଭୁବନେଶ୍ୱର ରେଲୱେ ଷ୍ଟେସନ ବୁଲି ଦେଖିଥିଲେ, ସମୀକ୍ଷା କରିଥିଲେ କେମିତି ଏ 2 ବର୍ଷ ଧରିକି ଗୋଟେ ଭୁବନେଶ୍ୱର ଷ୍ଟେସନକୁ ରିଲୋକେଟ୍ କରାଯିବ ଏବଂ ତା ଭିତରେ ଏ ସମସ୍ତ ନିର୍ମାଣ କାର୍ଯ୍ୟ ସରିବ ଏବଂ ପ୍ରଥମ ପର୍ଯ୍ୟାୟରେ 308 କୋଟି ଖର୍ଚ୍ଚ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆହୁରି ଟଙ୍କା ଖର୍ଚ୍ଚ କରିକି ଭୁବନେଶ୍ୱର ଷ୍ଟେସନକୁ କେମିତି ଏକ ବିଶ୍ୱସ୍ତରୀୟ କରାଯିବ, କେମିତି ପୁରା ଏୟାରପୋର୍ଟର ଲୁକ୍ ଦିଆଯିବ, ସେ ନେଇକି ଆଜିଠୁ ହିଁ ଭୂମିପୂଜନ ହେବ। ଏବଂ ଯାହା ଭୁବନେଶ୍ୱରବାସୀ ଅପେକ୍ଷା କରିଥିଲେ ଯେ କେବେ ଏ କାମ ଆରମ୍ଭ ହେବ, 2 ମାସ ହେଲା ଘୋଷଣା ହୋଇଥିଲା, ସମୀକ୍ଷା ମଧ୍ୟ ହୋଇଥିଲା।